ଅକ୍ଷମ ହେଲେ ବି ନିଜକୁ ସକ୍ଷମ କରି ପ୍ରତିପାଦିତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି 60 ବର୍ଷୀୟ ଭିନ୍ନକ୍ଷମ ଶ୍ରୀନିବାସ। ସାହସିକତା, ମନୋବଳ ଯୋଗୁଁ ଆଜି ନିଜ ଅଞ୍ଚଳରେ ଜଣେ ସଫଳ କାଜୁ ଚାଷୀ ଭାବେ ତିଆରି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଆଉ ଆଧୁନିକ ଡିଜେ ସାଉଣ୍ଡ ଯୁଗରେ ରେଡିଓ ପାଲଟିଛି ତାଙ୍କ ଜୀବନସାଥୀ। ଦେଖନ୍ତୁ ଥରେ ଭଲ କରି ଏହି ଦୃଶ୍ୟକୁ। ଡମପଡ଼ା ବ୍ଲକ ଭଗିପୁର ଗ୍ରାମର ଭିନ୍ନକ୍ଷମ ମଣିଷ, ଯିଏକି ନିଜର ଜୀବନ ଯୁଦ୍ଧରେ କେବେ ବି ପଛକୁ ଚାହିଁ ଦେଖିନାହାନ୍ତି। ନିଜର ଇଚ୍ଛା ଶକ୍ତି ଆଗରେ ଏବେ ଫେଲ୍ ମାରିଛି ତାଙ୍କର ବୟସ। 5 ବର୍ଷ ବୟସରୁ କୌଣସି ଏକ କାରଣରୁ ହରାଇଛନ୍ତି ନିଜର ଦୁଇଟି ଯାକ ଆଖି। ସେବେଠୁ ଅଦ୍ୟାବଧି କାହା ଉପରେ ନିର୍ଭର ନ କରି ଜଣେ ସଫଳ କାଜୁ ଚାଷୀ ଭାବରେ ତିଆରି କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ସକାଳ ପାହିଲେ ପଖାଳ ମୁଠେ ଖାଇ ନିଜର ବଙ୍କୁଲି ବାଡ଼ି ଖଣ୍ଡିକ ହାତରେ ଧରି ଘରୁ ବାହାରି ପଡ଼ନ୍ତି ପାଖରେ ଥିବା ନିଜ କାଜୁ ବଗିଚାକୁ। ଆଉ ସେଇଠାରେ ବିତିଥାଏ ତାଙ୍କର ଦିନ। ଏହାରି ମଧ୍ୟରେ ଶ୍ରୀନିବାସଙ୍କ ବୟସ ହୋଇସାରିଛି 60। ଏବେ ଶ୍ରୀନିବାସଙ୍କ ପାଇଁ ସରକାରୀ ସହାୟତା କହିଲେ ଭିନ୍ନକ୍ଷମ ଭତ୍ତା ସାଙ୍ଗକୁ 5 କିଲୋ ଚାଉଳ। ପରିବାର କହିଲେ ନିଜର ସ୍ତ୍ରୀ ଓ ନିଜେ।
ବାପା ମା' କହନ୍ତି ସେଇ 5 ବର୍ଷ ହେଇଥିଲା ଏମିତି ଖରାପ ହେଇଗଲା। ତାପରେ ଏ କ୍ଷୀର ଫିର ପକେଇକି ଆଜ୍ଞା କୁଆଡ଼େ ସିଏ ତ ଜାଣିଥିବ କେମିତି ଅବସ୍ଥା, କେହି ମାନେ ଆଉ କୁଆଡ଼େ ଭଲ ମନ୍ଦ କହିପାରିଲେନି। ଏମିତି ଗଲା, ଖରାପ ହେଇକି ପଡ଼ିଛି। ମୁଁ ତ କିଏ କହିଲା, କିଏ କହିଲା ଭିକ ମାଗିବ, କିଏ କହିଲା କ'ଣ କରିବ। ଆମେ କହିଲୁ କ'ଣ ଗୋଟେ କଲେ ଆଉ ହେବ ଚଳିବାକୁ ପାଇଁ। ମୁଁ ଆଉ ତ କିଛି ସଂସ୍ଥା ନାହିଁ, ଜାଗା ସମସ୍ତେ କେତେ ବିଲ କିଏ କହନ୍ତା। ଆମ କଥା ନାହିଁ, କେତେ ଆମର କିଛି ତ ନାହିଁ। ଏ କାଜୁ ଫିଲି, ଭଣ୍ଡା ଗଛ, କାଜୁ ଗଛ ଏଇଗୁଡ଼ା ଲଗେଇକି ଆଜ୍ଞା ଉପକୃତ ହେଇକି ଆସ୍ତେ ଆସ୍ତେ 60 ଗଛରୁ ଏଇନା କେତେ ହଜାର ଗଛ, 5 3 ହଜାର ଖଣ୍ଡେ ଗଛ କରିଚାଲିଛି ଆଉ।
ଏହି 50 ବର୍ଷର ଲମ୍ବା କାହାଣୀ ଆଖିକୁ ସିନା ଦିଶୁନାହିଁ, ହେଲେ କାନକୁ ସଠିକ୍ ଶୁଭୁଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କର ଜୀବନସାଥୀ ପାଲଟିଛି ନିଜ କାନ୍ଧରେ ଝୁଲାଇ ରଖୁଥିବା ଏହି ରେଡିଓ। ରେଡିଓରୁ କୁଆଡ଼େ ଶୁଣି ସେ କାଜୁ ଚାଷ ପ୍ରତି ଆକୃଷ୍ଟ ହୋଇଥିଲେ। ଅନ୍ୟପଟେ ଏହି କାଜୁ ଚାଷ କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି।
ଆଉ ମୁଁ ହେଲେ ତାଙ୍କ ପାଇଲା ଦିନୁ ମୁଁ ଦେଖୁଛି ସେ ହେଲେ ଅନ୍ଧ ଲୋକ। ଅନ୍ଧ ଲୋକ ଆଉ ଚଳିବା ତାଙ୍କର ତ ଅସୁବିଧା। ତାଙ୍କର ପୂର୍ବରୁ ତାଙ୍କ ବାପା ବି ସେମିତି ଚଳି ବହୁତ ଅସୁବିଧାରେ ଚଳନ୍ତି। ତେଣୁ କାହାଠୁ ପରାମର୍ଶ ପାଇ ସେ ଗୋଟାଏ କାଜୁ ଫିଲ୍ କଲେ। କହିଲେ ମୋର ଅନ୍ଧ ପୁଅ କେମିତି ଚଳିବ? ତେଣୁ ଅନ୍ଧ ପୁଅ ଚଳିବା ପାଇଁ ସେ ଗୋଟେ କାଜୁ ଫିଲ୍ କଲେ। ସେଥିରେ ତାଙ୍କୁ ଧରିକି ସବୁବେଳେ ଯିବା ଆସିବା କରନ୍ତି। ତାପରେ ଯିବା ଆସିବା କଲା ଭିତରେ ଇଏ ବି ତାଙ୍କର ବହୁତ ଗଛ ଫଛ ନେଇକି ବାପାଙ୍କ ସାଥିରେ ଲଗାଲଗି କଲେ। ଆଉ ପାଣି ଫାଣି ବୁହାବୁହି କରି ନିଜେ ବି ବହୁତ କାମ କରିଛନ୍ତି। ନିଜେ ଦରଣ୍ଡା ଦରଣ୍ଡି କରିକି ଗଛ ଫଛ ଲଗାଲଗି କରନ୍ତି। ଆଉ ଏମିତି କରିକି ସେ ତ ଗଛ ଫଛ ଲଗାଲଗି କରିଛନ୍ତି ଆଉ।
ଆଉ ଇଏ ଅନ୍ଧ ଲୋକ, ଶୁଣିପାରୁଛନ୍ତି କିନ୍ତୁ ଦେଖିପାରୁନାହାନ୍ତି। ଚାଳ ଘରେ ରହିଛନ୍ତି ପାଲ ପକେଇକି। ସରକାର ତରଫରୁ ଆଙ୍କୁ କିଛି ସାହାଯ୍ୟ ମିଳୁନି। ଆମକୁ କିଛି ସାହାଯ୍ୟ ଯଦି ମିଳିଲେ ସେ ଉପକୃତ ହୁଅନ୍ତେ ଆଉ ଭଙ୍ଗା ଘରେ ପଡ଼ିଯାଆନ୍ତି ପାରିବନି। ଛୁଆବେଳୁ ସେ ସେଇଥିରେ ଇଏ କରିକି ପଡ଼ିକି ଅଛନ୍ତି, ଯେଉଁ ଜଙ୍ଗଲ ଭିତରେ ପଡ଼ିକି ଅଛନ୍ତି। ସେ ସେଇ କାଜୁ ଫିଲୁ ଯାହା କିଛି ଅଳ୍ପ ବହୁତ ଯାହା ହେଉଛି, ସେ ଦୁଃଖ ସୁଖରେ ସେ ଚଳୁଛନ୍ତି।
ଏହି ଚାଷ ବ୍ୟତୀତ ସେ ପଶୁପକ୍ଷୀମାନଙ୍କର ସେବା କରିବା ଆଉ ତାଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା ସହିତ ନିଜ ଛାତ ଉପରେ ଧାନ ଗଛ ସାଙ୍ଗକୁ ନିଜ ବାଡ଼ି ବଗିଚାରେ ଲଗାଇଛନ୍ତି ବହୁ ପ୍ରକାର ଫଳ ଗଛ। ଏମିତି ଅନେକ ପ୍ରକାର ପ୍ରୟାସ ଜାରି ରଖିଛନ୍ତି, ଯେଉଁଥିପାଇଁ ସେ ବିଭିନ୍ନ ସ୍ତରରେ ହୋଇଛନ୍ତି ପୁରସ୍କୃତ ଆଉ ପାଇଛନ୍ତି ପ୍ରକୃତି ବନ୍ଧୁ ସାର୍ଟିଫିକେଟ୍। ଏହାରି ମଧ୍ୟରେ ଜରୁରୀ ହୋଇପଡ଼ିଛି ରହିବା ପାଇଁ ଖଣ୍ଡେ ପକ୍କା ଘର, ହେଲେ ମିଳିପାରିନି ସରକାରୀ ପ୍ରୋତ୍ସାହନ। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାୟତା ମିଳେ, ତେବେ ଶ୍ରୀନିବାସ ହୁଏତ ଶେଷ ଜୀବନରେ ଖୁସିରେ ରହିପାରନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।